ନମସ୍କାର, ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର। ଆଜି ଜାତକର କେତୋଟି ଉପରେ ବିଚାର କରିବା। ଯେମିତିକି ପ୍ରଥମ ଆମେ ଆରମ୍ଭ କରିବା, ଜାତକରେ 12ଟି ଘର ରହିଥାଏ। ପ୍ରଥମତଃ ଆରମ୍ଭ କରିବା ଶରୀର। ପ୍ରଥମ ଘର ହେଉଛି ଶରୀର। କାହାର ଯଦି ଶରୀରଜନିତ ପ୍ରୋବ୍ଲେମ୍ ରୁହେ, ତେବେ ଆମେ ଜାଣିବା କିପରି? ଗୋଟେ ଶ୍ଲୋକରୁ ଆରମ୍ଭ କରିବା। ମେଷେ ରବି ବୃଷେଶ୍ଚନ୍ଦ୍ର ମକରେ ମେଦିନୀ ସୁତ କନ୍ୟାୟା ଶଶିପୁତ୍ରସ୍ୟ ଜୀବ କର୍କେ ଯଶେ ଭୃଗୁ ଶନି ତୁଳାୟା ଉଞ୍ଚସ୍ୟ ମିଥୁନେ ସିଂହିକାସୁତ ଯସ୍ୟ ଉଞ୍ଚ ସପ୍ତନୀ ଚ ରାଶିଣାଞ୍ଚಂ ପ୍ରକୀର୍ତ୍ତିତା। ଶ୍ଲୋକଟିର ଅର୍ଥ ହେଉଛି, ଯେଉଁ ରାଶି ଯେଉଁଠି ଉଞ୍ଚସ୍ଥ ହୁଅନ୍ତି, ତାର ସପ୍ତମ ସ୍ଥାନରେ ସେ ରାଶିଟି ନିଚସ୍ଥ ହେଇଯାଆନ୍ତି। ମେଷରେ ରବି ଉଞ୍ଚସ୍ଥ ହେଲେ ତୁଳା ରାଶିରେ ରବି ନିଚସ୍ଥ ହେଇଯାଆନ୍ତି। ଉଞ୍ଚସ୍ଥ ହେଲେ କି କି ଫଳ ଦେବେ, ନିଚସ୍ଥ ହେଲେ କି କି ଫଳ ଦେବେ? ଉଞ୍ଚସ୍ଥ ହେଲେ ଯଥାଶୀଘ୍ର ଯେକୌଣସି କାମ ପାଇଁ ଆମେ ଚାହିଁବା, ଯଥାଶୀଘ୍ର ସେ କାର୍ଯ୍ୟଟି ସମ୍ପାଦନ ହୋଇଥାଏ। କିନ୍ତୁ ନିଚସ୍ଥ ହେଲେ ଟିକେ ବିଳମ୍ବ ଘଟିଥାଏ। ଗୋଟେ ଉଦାହରଣ ସହ ଆମେ ଦେଖିବା। ଉଦାହରଣ ଧରି ନିଅନ୍ତୁ, ରବି ମେଷ ଲଗ୍ନରେ, ମେଷ ରାଶିରେ ରବି ଉଞ୍ଚସ୍ଥ ହେଇକି ଅଛନ୍ତି, କିନ୍ତୁ ରବି ଜଣଙ୍କ ଜାତକରେ ତୁଳା ରାଶିରେ ନିଚସ୍ଥ ହେଇଯାଆନ୍ତି। ତେବେ ସେ ଜାତକର ବ୍ୟକ୍ତି ଯଦି ଜବ୍ ପାଇଁ ଚେଷ୍ଟା କରନ୍ତି, ଜଣଙ୍କର ଜବ୍ ଜଲ୍ଦି ହେଲେ ଆଉ ଜଣଙ୍କର ଜବ୍ ବିଳମ୍ବରେ ଘଟିବ। ଆଉ କିଛି ଉଦାହରଣ ଦେବା, ଯେମିତିକି ଭାଗ୍ୟସ୍ଥାନରେ ଚନ୍ଦ୍ରୋ ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟକ। ଭାଗ୍ୟ ସ୍ଥାନ, ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ଭାଗ୍ୟ ସ୍ଥାନରେ ଯଦି ଚନ୍ଦ୍ର ସହିତ ଶନି ଯୁକ୍ତ ହେଇଥାନ୍ତି, ତେବେ କ'ଣ ହେବ? ଶନି ହେଉଛନ୍ତି ଧର୍ମର ଗ୍ରହ, ଚନ୍ଦ୍ର ହେଉଛନ୍ତି ଚନ୍ଦ୍ର ମନସ ଜାତ ଚକ୍ଷୁ ସୂର୍ଯ୍ୟ ନ ଜାୟକ। ଚନ୍ଦ୍ର ହେଉଛନ୍ତି ଚଞ୍ଚଳତାର ଗ୍ରହ। ଚଞ୍ଚଳତା ସଦାବେଳ ପାଇଁ ରହିବ। ଯେକୌଣସି କାମ ପାଇଁ ଜଣେ ଡିସାଇଡ଼୍ କରିବେ, ମୁଁ ଆଜି ଏ କାମଟି କରିବି ବୋଲି, କିନ୍ତୁ କାଲି ସେଟାକୁ ସେ ଚେଞ୍ଜ କରିଦେବେ। ସେଥିପାଇଁ ପ୍ରତିକାରକ ସ୍ୱରୂପ ଶିବ ମନ୍ଦିର ଯିବାକୁ ପଡ଼ିବ। ତେବେ ଶନି ଯେତେବେଳେ ଯୁକ୍ତ ହେଇକି ରହନ୍ତି, ଶନି ଗୋଟେ ଧର୍ମର ଗ୍ରହ ହୋଇଥିଲେ ମଧ୍ୟ ସେ କେବେ ହେଲେ ବି ଚନ୍ଦ୍ରଙ୍କୁ ସୁ ଉପକାର ରୂପରେ ଦେଖନ୍ତି ନାହିଁ। ତାଙ୍କ ଭିତରେ, ଉଭୟଙ୍କ ଭିତରେ ତିକ୍ରତା ହୁଏ। ଶନି ଓ ଚନ୍ଦ୍ର ଯେତେବେଳେ ରୁହନ୍ତି, ପରସ୍ପର ବିପରୀତ ବିପରୀତ ହେଇଥିବା ହେତୁ ସିଏ କୌଣସି ଶୁଭଫଳ ପ୍ରଦାନ କରନ୍ତି ନାହିଁ।